ବହୁତ ଛୋଟ ଛୋଟ କଥା, ଯେମିତିକି ଆମେ ଆଗୁଆ କରୁ, ମ୍ୟାରେଜ୍ ପୂର୍ବରୁ ସରପ୍ରାଇଜ୍ ଦେବାକୁ ଭଲ ପାଉ, ଆଉ ଜେନେରାଲି "I miss you" କହିବାକୁ ଭଲ ପାଉ, "I love you" କହିବାକୁ ଭଲ ପାଉ। କିନ୍ତୁ ଗୋଟେ ଟାଇମ୍ ଆସେ ଆଉ ସେ ସବୁ ଭଲ ଲାଗେନି। ବହୁତ ଛୋଟ ଛୋଟ କଥା, ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼େନି। କିନ୍ତୁ ଯେଉଁ କଥା ବି ମ୍ୟାଡ଼ାମ୍ ଆପଣ କହିଲେ, ଗୋଟେ ଟାଇଟ୍ ହଗ୍ର କଥା, ତା ପଛରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ଯେତେବେଳେ ଆମର ମ୍ୟାଗ୍ନେଟିକ୍ ଓରା ପରସ୍ପରର ଆଟ୍ରାକ୍ଟ କରିବ, ସେ ଉର୍ଜା ରହିବ, ଆମେ ଡିଷ୍ଟ୍ରାକ୍ଟ ହେବାନି। ଏଇ ଛୋଟ ଛୋଟ କଥା ଆଜିକାଲି କେହି କରୁନାହାନ୍ତି। ଗୋଟେ କିନ୍ତୁ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଦରକାର ଅଛି, ଗୋଟେ ବହୁତ କଷ୍ଟଲି ଜୁଏଲାରୀର ଦରକାର ଅଛି, ଭଲ ଶାଢ଼ୀର ଦରକାର ଅଛି କି ଗୋଟେ ଗାଡ଼ିର ଦରକାର ଅଛି, ଏଇ ସବୁର ସତରେ ଆବଶ୍ୟକତା ନଥାଏ। ଯଦି ମନରେ ଇଚ୍ଛା ଥାଏ, ଭଲ ପାଇବା ଥାଏ, ବିନା ପଇସା ଖର୍ଚ୍ଚରେ ବି ଗୋଟେ ଚା କପ୍କୁ ସେୟାର କରିକି ବି ଆପଣମାନେ ଲାଇଫକୁ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ତେବେ ବେଳେବେଳେ କ'ଣ ହୁଏ, ବାଲାନ୍ସ କରିବା କଥା ଆମେ ଟିକିଏ ପୂର୍ବରୁ କଥା ହେଉଥିଲେ। ପ୍ରାୟ କ୍ଷେତ୍ରରେ ଦେଖିବାକୁ ପଡ଼େ ଝିଅଟି ଅପେକ୍ଷା ପୁଅଟାକୁ ବେଶୀ ବାଲାନ୍ସ କରିବାକୁ ପଡ଼େ। ଝିଅଟି ହୁଏତ ସାକ୍ରିଫାଇସ୍ ଅଧିକ କରେ ବା ଝିଅର ଏକ୍ସପେକ୍ଟେସନ୍ ଥାଏ, କିନ୍ତୁ ଝିଅମାନେ ସହିବାର ଶକ୍ତି ବି ଅଧିକ ଥାଏ। କିନ୍ତୁ ପୁଅଟି ନା ମା, ସ୍ତ୍ରୀ, ପୁଣି ଭଉଣୀ, ଏ ସମସ୍ତଙ୍କ ଭିତରେ ବାଲାନ୍ସ କରୁ କରୁ ହଠାତ୍ ଅଣନିଶ୍ୱାସୀ ହେଇଯାଏ। ସେଇଟା ବି ବହୁ ଜଣଙ୍କର ରିଜନ୍ ହୁଏ ସେପାରେସନର। ଆଉ ବହୁ ଜଣ ଅଛନ୍ତି ଯେଉଁମାନେ ମ୍ୟାରେଜରେ ମାନେ ଅପସନ୍ ବି ଦେଇଦିଅନ୍ତି ଯେ ଯଦି ଆମେ ଏକାଠି ଅଲଗା ରହିବୁ ନ୍ୟୁକ୍ଲିୟର ହେଇକି, ତାହେଲେ ଆମ ମ୍ୟାରେଜ ଠିକ୍ ହେଇକି ରହିବ। କିନ୍ତୁ ବହୁତ ଜଣ ବି କରନ୍ତି, ମୁଁ ବି କିଛି ଉଦାହରଣ ଦେଖିଛି। କିନ୍ତୁ ଅଲଗା ହେଲା ପରେ ଆଉ ସେଇ ଇଚ୍ଛା ନଥାଏ, ସେ କ୍ୟୁରିଓସିଟି ନଥାଏ ଯେଉଁଥିପାଇଁ ସେମାନେ ଅଲଗା ହେଇଥିଲେ, ଭାବୁଥିଲେ ଖୁସିରେ ରହିବେ। ସେଇଟା ହୁଏତ ପୁଅଟା ରାଜି ହେଇଯାଇଥାଏ, କିନ୍ତୁ ମନ ଭିତରେ ବୋଧ ହୁଏ ସେ ଦ୍ୱେଷ ଥାଏ କି ଝିଅଟି ଭାବେ ଯେ ପୁଅଟି ତା ପାଇଁ ଏସବୁ କଲା, କିନ୍ତୁ ସେଟା ଗୋଟେ ଆନ୍ତରିକତା ଆଉ ନଥାଏ। ମ୍ୟାରେଜକୁ ଷ୍ଟିକ୍ କରିବା ପାଇଁ ଏଇଟା କରିଥାନ୍ତି। ଏଗେନ୍ ଗୋଟେ ସେଇଟା ରିଜନ୍ ହେଇଯାଏ ସେପାରେସନର। କ'ଣ କହିବେ, କ'ଣ କରିବାର ଆବଶ୍ୟକତା? ମୋତେ ଲାଗେ ମ୍ୟାରେଜରେ କଣ୍ଡିସନର ଆବଶ୍ୟକତା ନଥାଏ, କିନ୍ତୁ ଜଣେ ପାର୍ଟନର ସଫୋକେଟେଡ୍ ହେଉଛି, ଓଭିୟସଲି ଆଉ ଜଣେ ତା ପାଇଁ ଷ୍ଟାଣ୍ଡ ନେବ। ଏଗେନ୍ ପୁଣି ସେଠି ଆସୁଛି କର୍ତ୍ତବ୍ୟର କଥା, ରେସ୍ପନ୍ସିବିଲିଟିର କଥା। ନହେଲେ ପୁଣି ବ୍ଲେମ୍ ସିଏ ହେବ ଯେ ମୋ ହଜବେଣ୍ଡ ବା ମୋ ୱାଇଫ୍ ମୋ ପାଇଁ ଷ୍ଟାଣ୍ଡ ନେଲେନି। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ। ସେଇ କ୍ଷେତ୍ରରେ କ'ଣ କରିବାର ରହିଛି?
ଦେଖନ୍ତୁ, ଆପଣ ବାହା ହେଲେ ମାନେ ଆପଣ ଗୋଟେ ଆପଣଙ୍କ ସାଙ୍ଗେ ସାଙ୍ଗେ ମ୍ୟାରିଟାଲ ଷ୍ଟେଟସ୍ ହେଇଯାଉଛି ସିଙ୍ଗଲରୁ ମ୍ୟାରିଡ୍। ତାମାନେ ଆପଣ ଗୋଟେ ସିଙ୍ଗଲରୁ ଡବଲ ହେଲେ, ତ ସେତେବେଳେ ଆଇରୁ ୱି ତ ହେଇଗଲେ ନା। It is not about you and me, it is about us, ଆମ ଦୁଇ ଜଣଙ୍କର କଥାବାର୍ତ୍ତା। ତ ସେ ଟାଇମ୍ରେ ଯାହା ବି ପ୍ରୋବ୍ଲେମ୍ ହୁଏ, ସେତେବେଳେ ନିଜ ନିଜକୁ ବ୍ଲେମ୍ ନ କରିକି ଏଇଟା ତୋ ଯୋଗୁଁ ହେଲା, ଏଇଟା ତମ ଯୋଗୁଁ ହେଲା, ଏଇଟା ମୋ ଯୋଗୁଁ ହେଇନି, ସେଟା ନ କରିକି ଇଟ୍ should be always କି ପ୍ରୋବ୍ଲେମଟା କ'ଣ। ମାନେ ଆମେ ନିଜ ନିଜକୁ ଫିଙ୍ଗର ପଏଣ୍ଟ ନ କରିକି ଆମେ ମ୍ୟାଟରଟାକୁ ପଏଣ୍ଟ କରିବା କଥା। ମ୍ୟାଟରଟା କ'ଣ, ଇସ୍ୟୁଟା କ'ଣ, କ'ଣଟା ପ୍ରୋବ୍ଲେମ୍ ହେଇଛି, let us discuss it together. ମାନେ ଧର ଆପଣ କହୁଛନ୍ତି ଗୋଟେ ଜିନିଷଟା କିଛିରେ ଗୋଟେ ଜଣେ ଲୋକ ରିଲେସନସିପ୍ରେ ସଫୋକେଟ୍ ହେଇଯାଉଛି କି ଯାହା ହେଉଛି, ତାମାନେ ସେଇ ରିଲେସନସିପ୍ଟାକୁ ଯିବା ପୂର୍ବରୁ ବା ଗୋଟେ ରିଲେସନସିପ୍ ଭିତରେ କମ୍ୟୁନିକେସନ୍ ନିଲ୍, କମ୍ୟୁନିକେସନ୍ ନାହିଁ। ଆପଣ ଧର ଗୋଟେ ଜିନିଷଟା ପ୍ରପରଲି କମ୍ୟୁନିକେଟ୍ କରୁଛନ୍ତି, ଡେଫିନେଟଲି ଆପଣ ତାର ୱେଜ୍ କାଢ଼ିବେ, ତା ବାଟ କାଢ଼ିବେ ଯେ ଆମେ କେମିତି ଆ ସହିତ ଡିଲ୍ କରିବା। ଭାବି ନିଅନ୍ତୁ, ଅବିକା ଯେତେବେଳେ ଆମର ଗୋଟେ ଲାଇଫ୍ରେ ଫିନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି ବା ଗୋଟେ ଫିନାନ୍ସିଆଲ ପ୍ଲାନିଂ ଆପଣ କରୁଛନ୍ତି, ଆପଣ ସେତେବେଳେ ବସିକି ପୁରା ଲିଟରାଲି ପ୍ଲାନ୍ ଆଉଟ୍ କରୁଛନ୍ତି ନା? ଆପଣଙ୍କର ଆକାଉଣ୍ଟାଣ୍ଟ ସହିତ ବସୁଛନ୍ତି, ଆପଣ ବ୍ୟାଙ୍କର ଲୋକଙ୍କୁ ଡକଉଛନ୍ତି, ଆପଣ କହୁଛନ୍ତି ମୁଁ କେମିତି ମୋ ପଇସାଟା କେଉଁଠି ଇନଭେଷ୍ଟ କଲେ ବେଟର୍ ହେବ। ଗୋଟେ ପ୍ରପର୍ ପ୍ଲାନ୍ ଦେଇ ଯାଉଛନ୍ତି। ଆଉ ଧର ଦେଇକି ଯାଉନାହାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ବିଜନେସ୍ ଧର କରୁଛନ୍ତି, ଲସେସ୍ ହେବ। ଆପଣ ଧର ଚାକିରିଟେ ବି କରୁଛନ୍ତି, ପଇସା ସବୁ ଖର୍ଚ୍ଚ ହେଇଯାଉଥିବ, କିଛି ସେଭିଙ୍ଗସ୍ ହେଇପାରିବନି। ତା ମାନେ ହେଉଛି ଯେ there is no planning. It is exactly like that. ଆପଣଙ୍କୁ ରିଲେସନସିପ୍ଟାକୁ ବି ଯେତେବେଳେ ଆପଣ ଯାଉଛନ୍ତି, because ଆମକୁ କେହି ଟ୍ରେନିଂ ଦିଅନ୍ତିନି ରିଲେସନସିପ୍। ବାହା ହେଲା ବେଳକୁ ଆମେ କୌଣସି ଗୋଟେ ଟ୍ରେନିଂରେ ନଥାଉ। ଯେମିତି ଆପଣ ଗୋଟେ ଡକ୍ଟର, ଇଞ୍ଜିନିୟର ହେବେ, ଆପଣ ପୁରା ପ୍ରପରଲି ପାଠଟା ପଢ଼ିଲା ପରେ ହେଉଛନ୍ତି। କିନ୍ତୁ ଏଇ ଜାଗାରେ ଆପଣ ଗୋଟେ ଏତେ ରେସ୍ପନ୍ସିବଲ୍ ରୋଲ୍ଟେ ଆପଣ ଯାଉଛନ୍ତି କରିବା ପାଇଁକି, କିନ୍ତୁ ଆପଣଙ୍କର କୌଣସି ଟ୍ରେନିଂ ନାହିଁ। ତାମାନେ ଆପଣଙ୍କୁ ସେଇଟା ନିଜେ ମିଶିକି କରିବାକୁ ପଡ଼ିବ ଯେ ଚାଲ ଆ ଉପରେ କାମ କରିବା, let's work at it. ତ ନିଜେ ବସିକି ତାର ଗୋଟେ ପ୍ରପର୍ ପ୍ଲାନିଂଟେ ଦରକାର। ଆପଣ ପ୍ଲାନ୍ କରିବେ ଯେ ଆମେ କ'ଣ କ'ଣ ଜିନିଷ ଗୁଡ଼ା ମ୍ୟାରେଜରେ it does not work and କ'ଣ କ'ଣ ଜିନିଷ ଗୁଡ଼ା ଇଟ୍ ଆକ୍ଚୁଆଲି ୱାର୍କସ୍। ତ ସେଇଗୁଡ଼ା ବସିକି ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜିନିଷଟା ୱାର୍କ କରିବ, କେଉଁ ଜିନିଷଟା ୱାର୍କ କରିବନି। ହୁଏତ ଆମେ ଧର ନିଜେ ଝଗଡ଼ା, ମାନେ ଗୋଟେ ଜିନିଷ ନେଇକି ଡିସ୍କସନ୍ ନ କରିକି ଆମେ ଧର ଝଗଡ଼ା କରିବା, ପାଟିତୁଣ୍ଡ କରିବା, ଆମେ ଚିଲେଇବା ନିଜ ନିଜକୁ, ତାହେଲେ ସେଇଟା ଆଗ୍ରାଭେଟ୍ କରିବ, ଜିନିଷଟା ଖରାପ ହେଇଯିବ, ତାର କିଛି ସଲ୍ୟୁସନ୍ ବାହାରିବନି। ତାମାନେ ଆମକୁ ବସିକି ପାର୍ଟ ପାର୍ଟ ୱାଇଜ୍ ଶୁଣିବାକୁ ପଡ଼ିବ ନିଜ ନିଜ କଥା। ଓକେ, ଆଉ କ'ଣ ଜିନିଷ ୱାର୍କ କରିବ? ଗୋଟେ ରୁଲ୍ କରିଦେବେ ଯେ ରାତିରେ ଶୋଇବାକୁ ଯିବା ଆଗରୁ ଯାହା ବି ଟେନସନ୍ ଥିବ ତାକୁ ଆପଣ ରିଜଲ୍ଭ କରିବେ, ତାହେଲେ ହିଁ ଶୋଇବେ। It should be a conflict rule, ମାନେ ଫାଇଟ୍ କରିବାର ବି ଗୋଟେ ରୁଲ୍ ଥାଏ ଯେ ଆମେ ଆକ୍ଚୁଆଲି ଫାଇଟ୍ କଲେ we should not hit each other, ଆମେ ନିଜ ନିଜକୁ ମାରିବାନି, ହାତ ଉଠିବନି। ଏଇଟା ଗୋଟେ ପ୍ରପର୍ ଆପଣ ନିଜ ନିଜ ସହିତ ଡିସ୍କସନ୍ କରିଥିବେ। ଏଗୁଡ଼ା ବହୁତ ଇମ୍ପର୍ଟାଣ୍ଟ। ମାନେ ମୁଁ ଗୋଟେ କିଛି ଖରାପ ୱାର୍ଡ଼ଟେ ୟୁଜ୍ କରିବିନି। ଏଇ ଜିନିଷଟା, ଏଗୁଡ଼ାକୁ କୁହାଯାଏ କପଲ୍ ବବଲ୍ ଆକୁ କୁହାଯାଏ। ତା ମାନେ କ'ଣ? ମାନେ ଆମେ ଆମର ଯେଉଁ ଛୁଆମାନଙ୍କ ୱାର୍କସପ୍ ହରିକାରେ ମୁଁ ଗୋଟେ ସାଇକୋଲୋଜିକାଲ ଜିନିଷ କରାଯାଏ, ତାକୁ କୁହାଯାଏ କପଲ୍ ବବଲ୍। ମାନେ କ'ଣ କହିଲେ, ଗୋଟେ ବବଲ୍ଟା ଆପଣଙ୍କ ସାଇଡ଼୍ରେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କ ବାଉଣ୍ଡ୍ରି, ଯେ କେଉଁ କେଉଁ ଜିନିଷ ଗୁଡ଼ାକୁ ଆପଣ ଆଲାଉ କରିବେ, କେଉଁ କେଉଁ ଜିନିଷ ଗୁଡ଼ାକୁ ଆପଣ ଆଲାଉ କରିବେନି।
Boundary.
ତା ଦେହରେ କ'ଣ ହୁଏ ନା, ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ କୁହାଯାଏ, ଯେମିତି ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆପଣ ଜାଣିଥିବେ, ସେମିତି ଛୁଆମାନଙ୍କୁ କୁହାଯାଏ ଯେ ଏଇଟା ହେଉଛି ତମର ସ୍ପେସ୍, ଏଇ ସ୍ପେସ୍ରେ କେହି ପଶିବେନି। ଆଉ ଯିଏ ଧର ପଶିବେ, ତା ଦେହରେ କୁହାଯାଇଥାଏ, ସେ ସାଙ୍ଗେ ସାଙ୍ଗେ କହିବ ଯେ ଛୁଆମାନଙ୍କ ପାଇଁ ଏଇଟା ହେଉଛି ପର୍ପଲ୍ କଲର୍, ମାନେ ପର୍ପଲ୍ ସର୍କଲ୍ ଆକ୍ଚୁଆଲି। ତ ପର୍ପଲ୍ କଲର୍ର ସର୍କଲ୍ ମାନେ ସେ ପିଲାଟି ଚିଲେଇକି କହିବ ଯେ ପର୍ପଲ୍ ସର୍କଲ୍, ମାନେ ସେ ହାତଟା ଏମିତି ସ୍ପ୍ରେଡ୍ ଆଉଟ୍ କରିବ, ଏମିତି ଏମିତି ଘୁରିବ, ମାନେ ଚାରକୁଣିଆ ଚାରକୁଣିଆ ହାତ ସ୍ପ୍ରେଡ୍ ଆଉଟ୍ କରିକି ଘୁରିବ। ଆଉ ଅଲଗା ପିଲାମାନଙ୍କୁ କୁହାହେଇଥିବ, ତୁ ତା ଆଖପାଖ ଦେଇକି ଚାଲିବୁ, ହେଲା। ତ ସେମିତି ବୁଲିଲା ବେଳକୁ ଆଉ ଗୋଟେ ପିଲା ଧର ତା ଦେହରେ ବାଡ଼େଇ ହେଇଗଲା, ସେ ସାଙ୍ଗେ ସାଙ୍ଗେ ଚିଲେଇକି କହିବ ଯେ ପର୍ପଲ୍ ସର୍କଲ୍, ମାନେ ଏଇଟା ମୋର ସର୍କଲ୍, ତୁ କାହିଁକି ବାଡ଼େଇ ହେଇଗଲୁ?
Circle.
ତ ସେ ଆର ପିଲାଟି କହିବ, ଓ ସରି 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 ସରି। ତା ମାନେ ହେଉଛି ଏଠି ସେମାନଙ୍କୁ ଶିଖା ହବ ଯେ ଅନ୍ୟର ଯୋଉଟା ବାଉଣ୍ଡ୍ରି ତାର ଅଛି, ତାର ଯୋଉ ସ୍ପେସ୍ ଅଛି, ତାକୁ ସମ୍ମାନ ଦିଅ। ତମେ ନିଜର ଅନ୍ୟର ମାନେ ନିଜକୁ ବି ସେଇ ଜାଗାରେ ବଞ୍ଚେଇକି ରଖ ଯେ ମୁଁ ତାର ସ୍ପେସ୍ରେ ଇନଭେଡ୍ କରିବିନି। ତ it is just like that, the same thing about couples. ତାଙ୍କର ଗୋଟେ କପଲ୍ ଗୋଲ୍ ରହିବା ଦରକାର ଯେ କିଛିଟା ଜିନିଷ ଆମେ ଆଜ୍ କପଲ୍ସ କରିବାନି ଆଉ କିଛିଟା ଜିନିଷ ଆମେ ଡେଫିନେଟଲି କରିବା। It differs from couple to couple also.
ଆଜ୍ଞା।
ତ ସେମାନେ ନିଜେ ବସିକି କଥାବାର୍ତ୍ତା ହେବା ନିଜ ସହିତ ନିହାତି ଦରକାର ଯେ କେଉଁ କେଉଁ ଜିନିଷ ଗୁଡ଼ା ମୁଁ ହୁଏତ ଏତେଟା ମୁଁ ଆକ୍ସେପ୍ଟ କରିପାରିବିନି ବା ଆଲାଉ କରିପାରିବିନି, କେଉଁ କେଉଁ ଜିନିଷ ଗୁଡ଼ା ସିଏ କରିପାରିବନି। ଏଇଟା ନିଜର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଉ ନିଜ ନିଜକୁ ସେତିକି ଭଲ ପାଉଥିଲେ ଆପଣ ସବୁ ଜିନିଷଟାରେ ଗୋଟେ ଆକ୍ସେପ୍ଟାନ୍ସ ମୋଡ଼ରେ ଆସିଯିବେ। ଆଉ ତାପରେ ଗୋଟେ ପ୍ଲାନିଂରେ ବି ଗଲେ ହୁଏତ ଆମର ଆଗକୁ ଏତେ ପ୍ରୋବ୍ଲେମ୍ ହେବନି, because ମୋର ଗୋଟେ ମାନେ ଅଲମୋଷ୍ଟ 2 ଡେକେଡ୍ସ କରିୟର ଭିତରେ I have scene କି କେବେ ବି ଗୋଟେ କପଲ୍ ମାନେ ଏଥିରେ ଭୁଲ ଯାଇନାହାନ୍ତି। ଯେବେ ସେମାନେ ତାଙ୍କର ରିଲେସନସିପ୍ ଉପରେ କାମ କରିଛନ୍ତି, ଯେବେ ତାଙ୍କ ଫ୍ୟାମିଲି ତରଫରୁ ସେତିକି ସପୋର୍ଟଟା ମିଳିଛି, ଯେବେ ବି ଗୋଟେ କିଛି ଜିନିଷ ଉପରେ ଆମେ ଏଫର୍ଟ ଦଉନା, ତାର ଡେଫିନେଟଲି ରେଜଲ୍ଟ ମିଳେ।
Result ମିଳେ,
ଏଇଟା ଇମ୍ପସିବଲ୍ ଯେ ତାର ରେଜଲ୍ଟ ମିଳିବନି।